ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆଜି ମୁଁ ଏମିତି ଏକ ଜିନିଷ ବିଷୟରେ କହିବି ଯାହାକୁ ଅଧିକାଂଶ ଲୋକ ସେବନ ତ କରିଥାନ୍ତି, କିନ୍ତୁ ଏହାର ଫାଇଦା ବିଷୟରେ ବୋଧହୁଏ ବହୁତ କମ୍ ଲୋକ ଜାଣିଛନ୍ତି। ଆମେ ଆଲୋଚନା କରୁଛେ ପିଆଜ ବିଷୟରେ। ସାଧାରଣତଃ ଖାଦ୍ୟ ବନାଇବା ସମୟରେ ପିଆଜର ବ୍ୟବହାର କରାଯାଇଥାଏ। ଏଥିରେ calcium, iron, calcium, vitamin B6, vitamin D, vitamin C ପ୍ରଚୁର ମାତ୍ରାରେ ମିଳିଥାଏ। ଏଥିପାଇଁ ଏହା ବଳବର୍ଦ୍ଧକ ଏବଂ ରକ୍ତବର୍ଦ୍ଧକ ହୋଇଥାଏ। କିନ୍ତୁ ମୁଁ ଆଜି ଆପଣଙ୍କ ସହ ଆଲୋଚନା କରିବି ରୋଟି ସହିତ କଞ୍ଚା ପିଆଜ ଖାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ। ପ୍ରଥମତଃ କେଶ ପାଇଁ ଲାଭଦାୟକ। ଭୋଜନରେ କଞ୍ଚା ପିଆଜର ସେବନ କରିବା ଦ୍ୱାରା କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଧଳା କେଶ ଏବଂ କେଶ ଝଡ଼ିବା ଭଳି ସମସ୍ୟା ଦୂର ହୋଇଥାଏ। ଆଣ୍ଠୁଗଣ୍ଠି କଷ୍ଟ ପାଇଁ ଲାଭଦାୟକ। ସୋରିଷ ତେଲ ସହିତ ପିଆଜର ରସ ମିଶାଇ କଷ୍ଟ ହେଉଥିବା ଜାଗାମାନଙ୍କରେ ମାଲିସ କରନ୍ତୁ। କିଛି ଦିନ ପର୍ଯ୍ୟନ୍ତ ଲଗାତାର ଏମିତି କରିବା ଦ୍ୱାରା ଆଣ୍ଠୁଗଣ୍ଠି କଷ୍ଟ ଦୂର ହୋଇଥାଏ। ଦୃଷ୍ଟିହୀନତା। ପିଆଜର ସେବନ ଦ୍ୱାରା ଆଖିର ଦୃଷ୍ଟି ତେଜ ହୋଇଥାଏ, କାରଣ ପିଆଜରେ ଏମିତି ତତ୍ତ୍ୱ ରହିଥାଏ ଯାହା ଆଖି ପାଇଁ ବହୁତ ଲାଭଦାୟକ ଅଟେ। ରକ୍ତର ଅଭାବକୁ ଦୂର କରେ। କଞ୍ଚା ପିଆଜରେ ଆଇରନ୍ ଭରପୁର ମାତ୍ରାରେ ରହିଥାଏ। ଏଥିପାଇଁ କଞ୍ଚା ପିଆଜର ସେବନ ରକ୍ତର ଅଭାବ ଦୂର କରିବା ପାଇଁ ସାହାଯ୍ୟ କରିଥାଏ। ଦୁର୍ବଳତା। ଶରୀରରେ କୌଣସି ପ୍ରକାରର ଦୁର୍ବଳତାକୁ ଦୂର କରିବା ପାଇଁ କଞ୍ଚା ପିଆଜ ବହୁତ ଲାଭଦାୟକ ଅଟେ, କାରଣ ଏଥିରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀରକୁ ମଜବୁତ ଏବଂ ଶକ୍ତିଶାଳୀ କରିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।